ହାତୀକୁ ମିଳୁନି ଖାଦ୍ୟ, ଖାଦ୍ୟ ଅନ୍ୱେଷଣରେ ହାତୀପଲ। ହାତୀକୁ ମିଳୁନି ଖାଦ୍ୟ, ଖାଦ୍ୟ ଅନ୍ୱେଷଣରେ ହାତୀପଲ। ଅସ୍ତବ୍ୟସ୍ତ କରୁଛି ହାତୀ। ଅମଳ ହେବା ଫସଲକୁ ଖାଇଯାଉଛି। ଏବେ ଧାନ ଅମଳର ସମୟ ହୋଇଥିବା ବେଳେ ଖାଦ୍ୟ ପାଇଁ ଜନବସତି ମୁହାଁ ହେଉଛନ୍ତି ହାତୀ। 3 ମାସ ହେଲା କାଶୀନଗରର ଆନ୍ଧ୍ର ସୀମାନ୍ତ ବଂଶଧାରା ଉପକୂଳରେ ହାତୀଙ୍କ ଉପଦ୍ରବ ଲାଗି ରହିଛି। ଧାନ ଫସଲ ଖାଇବାକୁ ପ୍ରଚୁର ପରିମାଣରେ ମିଳୁଥିବାରୁ ଖାଦ୍ୟ ଅନ୍ୱେଷଣ କରି ଏ ଅଞ୍ଚଳକୁ ଚାଲି ଆସୁଛନ୍ତି ହାତୀପଲ। ବନ ବିଭାଗର ତଥ୍ୟ ଅନୁସାରେ କେବଳ ଏହି ସମୟରେ ନୁହେଁ, ଗ୍ରୀଷ୍ମ ଋତୁର ଏପ୍ରିଲ ଓ ମେ ମାସରେ ମଧ୍ୟ ହାତୀର ଚଳପ୍ରଚଳ କାଶୀନଗର ଓ ଗୋସାଣୀ ଅଞ୍ଚଳରେ ଦେଖିବାକୁ ମିଳେ। ଗତ କିଛି ଦିନ ଧରି କାଶୀନଗର ବ୍ଲକ ବୁଦୁରା, ଭାନା, ଖିଡ଼ିଙ୍ଗା, ଖାଣ୍ଡବା ଆଦି ଅଞ୍ଚଳରେ ଚାରିଟିକିଆ ହାତୀପଲ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର କ୍ଷେତ। ଖଳାରେ ପଶି ଧାନ ଖାଇବା ସହ ଆଖୁ ଓ ପରିବା ଚାଷର ବ୍ୟାପକ ନଷ୍ଟ କରୁଛନ୍ତି ହାତୀ। ଅନ୍ୟପକ୍ଷରେ ହାତୀ ଚଳପ୍ରଚଳ ସମୟରେ ହାତୀର ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ତେଣୁ ଅନ୍ଧାରରେ ରାତି ଯାପନ ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ଧାର କାରଣରୁ ହାତୀ ମଧ୍ୟ ଗାଁ ଭିତରେ ପଶି ଆସୁଛନ୍ତି। ତେଣୁ ଏସବୁ ଅଞ୍ଚଳରେ ସୋଲାର ଲାଇଟ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ମୋ ନାଁ ହେଉଛି ବି ବାବୁରାଓ। ମୁଁ ବୋଦରା ଗ୍ରାମ ପଞ୍ଚାୟତ ସମିତି ମେମ୍ବର ଆଜ୍ଞା। ହାତୀ ଆସିକରି ଆମ ଗାଁରେ କାଲି ଭାନ୍ନା ଗାଁରେ 7 ଦିନ ରହିଗଲାନି। ସବୁ ବିଲ ବାଡ଼ ସବୁ ହକ ବାଡ଼ ଗୋଟିଏ ଖାଇଦେଲେନି। ଆଉ ଧାନ ଖଳାରେ ଥିବା ଓ ବିଲରେ ଥିବା ଧାନ ମଧ୍ୟ ସବୁ ଏଟା କରିଦେଲେ। ଆଉ ଟମାଟୋ ଶସ୍ୟମାନେ ଟମାଟୋ ମଧ୍ୟ ବେଶୀ ଖରାପ ନଷ୍ଟ କରିଦେଲେ। ଏସବୁ ହେଇଛି। ଏ ହାତୀ ଆସିକିରି ହାତୀ ଆସିଲା ପରେ ନାଇଟ୍ 12ଟା ଘଣ୍ଟା ପରେ ପାୱାର କାଟ କରିଦେଉଛନ୍ତି। ଗାଁ ସବୁ ଅନ୍ଧାର ହେଇଛି। ଅନ୍ଧାର ହେବାରୁ ଆମ ଗାଁ ଭିତରକୁ ଗୋଟେ ଦିନ ରାତି 2ଟା ବେଳକୁ 2ଟା ହାତୀ ପଶିଗଲେ। ମା ମାନେ ସବୁ ଜଣ ଡରିକିରି ଆମେ ବସ୍ତ ବଡ଼ ଜନସ୍ଥାରେ ଆମେ ରହିଲୁ। ମୁଁ ଏଟା ଅନୁଯାୟୀ ଆମର ଏ ହାତୀ ଆସିକିରି ପାଞ୍ଚଟା ପଞ୍ଚାୟତକୁ ବେଶୀ ଏଫେକ୍ଟ ଆଜ୍ଞା। ଆମର କାଶୀନଗର ବ୍ଲକର ଆମର କିଡ଼ିଆ, ବୋଦରା, ଗୋରିବନ୍ଧା, ସିଆଲି, ଖାଣ୍ଡବା ପଞ୍ଚାୟତ, ଏ ପାଞ୍ଚଟା ପଞ୍ଚାୟତକୁ ବେଶୀ ଖରାପ କରୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ଏ ପାଞ୍ଚଟା ପଞ୍ଚାୟତକୁ ଇମିଡ଼ିଏଟଲି ହାତୀ କୋଉ କୋଉ ଏରିଆରେ ବୁଲୁଛି ସେ ଏରିଆରେ ସୋଲାର ଲଗାଇବା ପାଇଁ ମୋର ଅନୁରୋଧ ଆଜ୍ଞା।
ଟମାଟୋ, ଆଖୁ ଆଉ ଏ ଯାକ ପମ୍ପ ଯାକ ସବୁ ଏ ଯାକ ନଷ୍ଟ ହେଇଛି। 7 ଦିନ ହେଇକି ରହିଛି ଆଉ ବିଦ୍ୟୁତ ପ୍ରୋବ୍ଲେମ୍ ହେଇଛି। ହାତୀ ଆସିଲା ବେଳକୁ, ଗାଁ ଭିତରେ ପଶିଲା ବେଳକୁ ବିଦ୍ୟୁତ କାଟି ଦେଉଛନ୍ତି।
ଏ ନେଇ କ'ଣ ସରକାରକୁ ଜଣେଇଛନ୍ତି?
ସରକାର ଜଣାଇଛନ୍ତି ଆପଣ, ଏବେ ପର୍ଯ୍ୟନ୍ତ ସରକାର କିଛି ଏ ନାହିଁ, ଆପ୍ଲିକେସନ କରାହେଇଛି।
ସେପଟେ ଅନେକ ଚାଷୀଙ୍କ ଫସଲ ଓ ଚାଷ ଜମି ଏବଂ ଘରଦ୍ୱାର ନଷ୍ଟ କରିଛନ୍ତି ହାତୀପଲ। କିନ୍ତୁ ସରକାରଙ୍କର କୌଣସି କ୍ଷୟକ୍ଷତି ପୂରଣ ପାଇପାରିନାହାନ୍ତି ଚାଷୀ। କ୍ଷତିଗ୍ରସ୍ତ ଚାଷୀ ଅବା ଗ୍ରାମବାସୀ ସରକାରଙ୍କ ନୀତି ନିୟମ ସମ୍ପର୍କରେ ଅବଗତ ନଥିବାରୁ ଉପଯୁକ୍ତ ପଦ୍ଧତିରେ ଆବେଦନ କରିନପାରି ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନୁକମ୍ପା ଆପ୍ କିମ୍ବା ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ, ଗୋଟିଏ ସପ୍ତାହ ମଧ୍ୟରେ ସହାୟତା ରାଶି ପାଇପାରିବେ ବୋଲି ଏସିଏଫ୍ ଅରୁଣ କୁମାର ସାହୁ କହିଛନ୍ତି।
ମୋ ନାଁ ବି ଭେଙ୍କଟରମଣା, ବୋଦରା ପଞ୍ଚାୟତ ଏକ୍ସ ସଭ୍ୟ, ୱନ୍ନା ଗାଁ। ଆମର ଏ ହାତୀ ଗାଁରେ ବହୁତ ନଷ୍ଟ କରୁଛନ୍ତି। 7 ଦିନ ହେଇଛି ଗାଁରେ ଅଛି ଓ ଧାନ ଖାଇ ଦେଉଛନ୍ତି, ଟମାଟୋ ଖାଇ ଦେଉଛନ୍ତି, ଆମ ଆମର ଅକୁ ବାଡ଼ ଖାଇଦେଲେଣି। ତାପରେ ସୋଲାର ପମ୍ପ ସେଠି ଲାଇଟ୍ ଥିଲେ ସେଠି ଭାଙ୍ଗି ଦେଇଛି। ଓ ସେ ବିଷୟ ଆମେ ଯାଇକି ସବୁ ଭିଡ଼ିଓ ସବୁ କଲେକ୍ଟର ମଧ୍ୟ ଦେଖେଇଦେଲି। ଦେଖେଇଲି, କଲେକ୍ଟର ମଧ୍ୟ ତା ବିଷୟରେ କିଛି କରିବେ ବୋଲି କହୁଛନ୍ତି। ତାପରେ online apply କରୁଛନ୍ତି।
ଅନଲାଇନରେ କ'ଣ apply
ଆଉ ତାପରେ ଆମେ ଏମଏଲଏ କଲି, ଏମଏଲଏ ଡିସ୍କସନ୍ କଲି, ଡିଏଫ୍ ଅଫିସରେ କଥା ହେଲା। ସେ କହୁଛନ୍ତି ଆମ ଷ୍ଟେଟ୍ ଲେଭେଲର କଥା କି ଆମେ କିଛି କରୁନା, ସେ ଡିଏଫ୍ ଅଫିସରେ କହୁଛନ୍ତି। ସେ ବିଷୟରେ ଏମଏଲଏ କହିଲି, ମୁଁ ମିନିଷ୍ଟର ସାଙ୍ଗେ କଥା ବୋଲି କହୁଛନ୍ତି।
ଯଥାଶୀଘ୍ର
କରିବା ପାଇଁ ସେମାନେ ଚାହୁଁଛନ୍ତି। ତାପରେ ଆମର ଯଥାଶୀଘ୍ର ଯଦି ସୁବିଧା କଲେ ଆମ ଭଲ ହେବ।
ଯଥାଶୀଘ୍ର ଭଲ
ଏ ଗାଁ ପୁରା ଅନ୍ଧାର କରିଦେଉଛନ୍ତି। ରାତି ଆସିଲେ ହେବାରୁ ସେ ଅନ୍ଧାର ହେବାରୁ ସେ ଗାଁ କି ବନ କି ନ ଜାଣିକି ଗାଁ ଭିତରେ ପଳାଉଛନ୍ତି ହାତୀ ଯାକ। ଇଏ ସେଠି ନଷ୍ଟ ହେଉଛି। ସେଥିପାଇଁକା ଆମର ଅନୁରୋଧ କିଛି ବୋଲେ ଓ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛନ୍ତି, ସୋଲାର ଲାଇଟ୍ ଗାଁରେ ଲଗେଇଦେଲେ ଟିକେ ଅନ୍ଧାର ସୁବିଧା ହେବ।
ବର୍ତ୍ତମାନ ଦେଖିବାକୁ ଗଲେ ପାଖାପାଖି 100 ଦିନ ହେବ ଆମର କାଶୀନଗର ବନାଞ୍ଚଳରେ ହାତୀର ମାନେ ମୁଭମେଣ୍ଟଟା ଆମେ ପରିଲକ୍ଷିତ ହେଇଛି। କିନ୍ତୁ ହାତୀକୁ ଆମେ ପ୍ରତି ମାନେ ଦିନ ଆମେ 24x7 monitoring କରି ଆସୁଅଛୁ। ହାତୀର ଗତିବିଧି ପ୍ରତିଦିନ ଆମର ସ୍କ୍ୱାଡ଼ ମାନେ, ଗଜସାଥୀ ମାନେ ଏବଂ ଆମର ଷ୍ଟାଫ୍ ମାନେ ଗତିବିଧି ନିରୀକ୍ଷୁଛନ୍ତି ଏବଂ ଯାହା ବି ଫସଲ କ୍ଷୟକ୍ଷତି ହେଉଛି, ଆମର ତତ୍କ୍ଷଣାତ୍ ମାନେ ଇମିଡ଼ିଏଟଲି ଆମେ ଅନୁକମ୍ପା ଆପ୍ ମାଧ୍ୟମରେ ପ୍ରତି ଚାଷୀର କ୍ଷତିପୂରଣ ଆମେ ଇମିଡ଼ିଏଟଲି ଅନଲାଇନ୍ ମାଧ୍ୟମରେ ଯାହା ସରକାରଙ୍କ ଯୋଜନା ଅଛି, ସେ ଅନୁସାରେ ଆମେ ତାଙ୍କୁ ଦେୟ କରି ଆସୁଛୁ।
ବିଭାଗ ହାତୀପଲକୁ ସୁରକ୍ଷିତ ଭାବରେ ଅନ୍ୟତ୍ର ଘଉଡ଼ାଇବାରେ କେବେ ସଫଳ ହେଉଛି ଆଉ ଚାଷୀଙ୍କ କ୍ଷତିପୂରଣ କେବେ ମିଳୁଛି, ତାକୁ ରହିଛି ଅପେକ୍ଷା। 2023 ମସିହାରେ 30 ଜଣ ଆବେଦନକାରୀଙ୍କୁ 31,407 ଏକର ଜମି ବାବଦକୁ 4,13,865 ଟଙ୍କା, 2024 ମସିହାରେ 137 ଆବେଦନକାରୀଙ୍କୁ 28,289 ଏକର ଚାଷ ଜମି ବାବଦକୁ 6,90,000 ଟଙ୍କା, 90,265 ଟଙ୍କା, 2025 ମସିହାରେ 202 ଜଣ ଆବେଦନକାରୀଙ୍କ 45,837 ଏକର ଚାଷ ଜମିର ମୋଟ 6,51,835 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।